ମୁଁ ତ ଚକା ପାଖରେ ଥୋଇଥିଲି।
ସେଇ ଯାହା ଚକା ଖୋଜେ, ପଶିଯାଇଥିବ ଚକା ଭିତରେ।
ଆରେ, ଡିଉ ଭିତରେ ବସି ଯାଇଥିବ ଯଦି କହୁଛ।
ହୋଇଛି, ଏଇଟା ଖୋଜି ହେଉଛି। ଅଛି?
ଅଛି।
ଅଛି, ଖଟ ତଳେ, ଖଟ ତଳେ ଅଛି।
କଣ ସାଇକେଲ ଖଟ ତଳେ ରହୁଥିଲା?
କିଛି ନାହିଁ।
ନାଇଁ, ସେ ଲାଟ୍ରିନ୍ ଭିତରେ ଦେଖେ। ହଁ, ଏ ସାଇକେଲ ଜାଗା ଅଛି।
ମୋର ଏମିତି ନୁହଁ, ମୋର ଏମିତି ଚିହ୍ନ ନୁହଁ, ମୋର ଅଲଗା ପ୍ରକାରିଆ।
ଦୁଆର ଆଉଛୁ ଦିନ ଥରିବ। ସନ୍ତୋଷ କଣ କଲା, ସବୁ ଯାଇକି ଗାଁ ଆଉଥରେ।
ଇଏ ହେଲା, ଖୋଜିବୁ, କହିବୁ କୋଉଠି ଥୋଇଥିଲୁ କି ନେଇଗଲା।
ହଁ, ଗଲା ଆମେ ଦେଖିବୁ।
ହସନି, ହସିଲେ ଜାଣିଛି, ହସନି।
କେତେ ଦବ କାଟୁ।
ଏ ପବନ ମାଡ଼, ଆରେ ପବନ ମାଡ଼, ନାଇଁ, ପବନ ମାଡ଼ ରେ, ରହ ରେ, ପବନ ମାଡ଼, ରହ, ପବନ ମାଡ଼ ରାନୀ ଗଲେ।
ହୁଁ, ହଁ, ସାଇକେଲ କୋଉ ସାଇକେଲ? ମୁଁ କାହିଁ ତୋ ସାଇକେଲ ରଖିବି? ତମେ ତ ହୁଁ। ମୁଁ କାହିଁ ତା ଦେହରେ ଦାନ୍ତ ଘଷିବି? କହୁଛ ଜେଜେ ଦେଖିଲେ।
ଆମେ ଶୋଇଲେ ଘରେ, ସେ ଆସିଲେ ନେବ।
ଜେଜେ ଡାକୁଥିଲେ ରେ ସୋମ୍। ଜେଜେ ଡାକୁଥିଲେ।
ସିଏ କଣ ନେଇଛି?
ଆରେ, ମୁଁ କାହିଁ ନେବି ତୋ ସାଇକେଲ?
ସତ ଆଇଲାଣି, ଜେଜେ ମାନେ ଭାଇ ସତ ଆଇଲାଣି।
କୋଉଠି ରଖିଲୁ? ଏଇଠି ରଖ, ଦେଖ, ସେ କାନ୍ଥ ଭିତରେ ପଶି ଯାଇଥିବ ଦେଖ। ହଁ।
ତମ ଘରେ ଥୁଆ ହେଇଥିବ, ଦେଖି ଚୁନେଇ ନେଇ ଥୋଇ ଦେଇଥିବେ।
ସତ ଆଉ
ତମ ଘରେ ଦେଖିଗଲଣି?
ଦାଣ୍ଡ ଥୋଇଦେ, ତମ ଦାଣ୍ଡ ଥୋଇଦେ। ଏଇଠି ନୁହଁ, ଆଉ ଏଇଠି ଆଣି ଘରକୁ ସେଇ ଦାଣ୍ଡ।
ବାଙ୍କ ବାବୁ ସାଇକେଲ ନେଇ ଆସିଗଲେ ଆଉ ଗଲ। ତୋର ଜୋର ସାଇକେଲ, ଜୋର ସାଇକେଲ, ଜୋର ସାଇକେଲ, ମୋଟର ସାଇକେଲ ଗଲା ଗଲା, ଆଉ କଣ କରିବ? ଆସରେ, ଆଉ ଚାଲେ।
ଏଇ ନେଇଯା।
ମିଶିକି ଖୋଜିବ ନା କଣ?
ସାଇକେଲ କୋଉଠି ଥିଲୁ ଯେ?
ମୁଁ ସେଇଠି ଥୋଇଥିଲି।
ଏଇଠି ଥିଲୁ, କୁଆଡ଼େ ଯିବନି? ଏଇଠି ସାଇକେଲ ଏଇଠି ଥବ, ଆଉ କୁଆଡ଼େ?
ଆରେ ସାଇକେଲ, ଆରେ ମୁଁ କାହିଁ ତ ସାଇକେଲ ଲୁଚେଇବି ମ?
ତମ ଘରେ ଥୋଇଛନ୍ତି ବା, ନଡ଼ିଆ ବାଟି ଯା।
ଯା, ନଡ଼ିଆ।
ୟାକୁ ହଜିଲା ଭଳିଆ, ସେ ବାଗୁଲା ନାତି ହଜିଲା ଭଳିଆ।
ପାଇଲୁ? ଆରେ ଭଲ କି ଖୋଜେ। ଭଲ କି ଖୋଜେ, କୋଉଠି ରଖିଛୁ?
ହେ, ତୁ ମନେ ପକା, ତୁ ମନେ ପକା, କୋଉଠି କୋଉଠି ଥୋଇଥିଲୁ ମନେ ପକା। ତୁ ଶୁଣ, ତୁ କୋଉଠି ଥୋଇଲୁ ମୋତେ କହ, ତୁ କୋଉଠି ଥୋଇଥିଲୁ ଫାଷ୍ଟ କହ।
ମୁଁ ଫାଷ୍ଟ
ଆମ ଜାଗା ଦେଖା, କୋଉଠି ଥୋଇଥିଲୁ ଜାଗା ଦେଖା। ଜାଗା ଦେଖେଇଲେ ତାପରେ କୁଆଡ଼େ କୁଆଡ଼େ ଗଲୁ ଏ ମନେ ପକେଇଲେ, ତାପରେ କୋଉଠିକି ଆସିଲୁ କହିଲେ ସବୁ ଜଣା ପଡ଼ିବ। ଚାଲେ, କୋଉଠି, ଚାଲେ, କୋଉଠି ଥୋଇଥିଲୁ ନା ଦେଖ, ଆଗ କୋଉଠି ଥୋଇଥିଲୁ ଦେଖା।
ଆଗ।
ତାହେଲେ ଦେଖିବୁ କୋଉ ଜାଗାରେ ଥୋଇଥିଲୁ ସାଇକେଲ।
ପତର ଦୋକାନ ମାନେ କିଣିବା ପାଇଁ ଯାଇଥିଲି ଯୋଉ, ସେଇଠି ଥୋଇଥିଲି।
ନାଇଁ, ତାପରେ ତୁ ଆସିଲୁ।
ତମ ଘରଠି।
ଦେଖା, କୋଉ ଜାଗାରେ ଥୋଇଥିଲୁ ଦେଖା।
ତାପରେ କୁଆଡ଼େ ଗଲୁ, କ'ଣ କଲୁ, ସବୁ ଦେଖା, ମନେ ପକା। ତାପରେ ମନେ ପଡ଼ିବ କାହାକୁ ଦେଇଛୁ, କ'ଣ କରୁଛୁ। ଚାଲେ। କୋଉଠି ଥୋଇଥିଲୁ କହ, କୋଉଠି ଥୋଇଥିଲୁ?
ସାଇକେଲ ଲେଖିଥିଲା, ମୁଁ ତା ସାଇକେଲ ଭିତରେ ବସେଇ ଦେଇଥିଲି।
ସୁମିନାନୀ ସାଇକେଲ ଭିତରେ ପଶେଇଥିଲୁ? ସୁମିନାନୀ ସାଇକେଲ କାଇଁ? ସୁମିନାନୀ ସାଇକେଲ କାଇଁ? ସୁମିନାନୀ ଡାକେ ନା। ସେ ସୁମିନାନୀ ସାଇକେଲ ଥୁଆ ହେଇଥିଲା, ତା ଭିତରେ ସାଇକେଲ ଭର୍ତ୍ତି କରିଦେଲା। ତା ସୁମିନାନୀ ସାଇକେଲ କାଇଁ?
ସୁମିଆନି କହୁଥିଲା କୁଆଡେ ଗୋଟେ ଯିବ ବୋଲି।
ହଁ, କୁହାଯାଇଛି। ଶୁଣୁ, ତୁ ସୁମିନାନୀ ସାଇକେଲ ଭିତରେ ପଶିକି ପଶେଇଥିଲୁ ମାନେ ସୁମିନାନୀ ସାଇକେଲ ନେଇଛୁ ମାନେ ତା ଭିତରେ ସେ ସାଇକେଲ ପଶିକି ପଳେଇଛି। ତୁ ସୁମିନାନୀ ସାଇକେଲ ଭିତରେ ଭର୍ତ୍ତି କରିଥିଲୁ। ଏଇ ସୁମିନାନୀ ଆଇଲାଣି, ସୁମିନାନୀକୁ ପଚାରେ କୋଉଠି ସାଇକେଲ ଥୋଇ ସିଏ।
ମୁଁ ତା ଚକା ପାଖରେ ଥୋଇଥିଲି।
ସେଇ ଯାହା ଚକା ଖୋଜେ, ପଶି ଯାଇଥିବ ଚକା ଭିତରେ।
ଆରେ ଡିଉ ଭିତରେ ବସି ଯାଇଥିବ ଯଦି କହୁଛ।
ଏ ତୁ ତା ସାଇକେଲ କୋଉଠି ଥିଲା?
ମୋ ସାଇକେଲ ତା ସାଇକେଲ ପାଖରେ ଥିଲା।
ନା, ତା ସାଇକେଲ କୋଉଠି ଥିଲା?
ତା ସାଇକେଲଟା ଏଇ ସାଇଡରେ ଇଏ ରଖା ହେଇଥିଲା।
ତୋ ସାଇକେଲ କୋଉ ଜାଗାରେ ଥିଲା?
ମୋ ଏଇଠି ତା ଚକା ପାଖରେ ଥିଲା।
ତୁ ଯେତେବେଳେ ସାଇକେଲ ନେଲୁ, ସୋମ୍ ସାଇକେଲ ଥିଲା କିରେ? ମିଛ କଥା କ'ଣ କହୁଛୁ?
ମୁଁ ଏଇଠି ଥୋଇଥିଲି।
ତୁ ଯେତେବେଳେ ସାଇକେଲ ନେଲୁ ନା, ତୁ ଯେତେବେଳେ ସାଇକେଲ ନେଲୁ ତା ସାଇକେଲ ଥିଲା କିରେ?
ଘରେ ଗଲୁ, ଖୋଜି ଗଇଲୁ।
ମିଛ କଥା କ'ଣ କହୁଛୁ?
ମୁଁ ତ ଏଠି ଯାଇନି।
ଥୋଇଲୁ କ'ଣ ସେଇଟା ମାନେ ମନା କରୁଛି।
ମନେ ଅଛି, ମୁଁ ତ ଏଇଠି ଥୋଇଥିଲି।
ତୁ କେତେବେଳେ ସାଇକେଲ ନେଲୁ? ତୁ ସାଇକେଲ କେତେବେଳେ ନେଲୁ? ତୁ 10 ମିନିଟ୍ ହେଲେ ନେଲାଣି। ତୁ ନେଲା ବେଳକୁ ଏଠି ସାଇକେଲ ଥିଲା କିରେ?
ହଁ।
ସେ ବା ମନା କରୁଛି ନଥିଲା ବୋଲି, ତା ମାନେ ତୁ ଆଉ କୋଉଠି ଥୋଇଛୁ, ମନେ ପକା।
ନା, ମୁଁ ଏଇଠି ଥୋଇଥିଲି।
ଏଇଠି ଥୋଇକି କୁଆଡ଼େ ଗଲୁ?
ମୁଁ ଏଇଠି ଥୋଇକି
ର, ଏଇଠି ଥୋଇ କୁଆଡ଼େ ଗଲୁ?
ମୁଁ ଆଇଲି। ମୁଁ ଆଇଲି। ମୁଁ ଖୋଜିଲି ମୋ ସାଇକେଲ କୁଆଡ଼େ ଗଲା।
ରହ ତ।
ତାପରେ ମାମା ପାଖକୁ ଗଲି।
ସାଇକେଲଟା ଆମର କୁଆଡ଼େ ହଜିଯାଇଛି? ନା, ଏଠୁ ଯୋଉ ସାଇକେଲ ଥୋଇଲୁ, ହଁ।
ହଁ।
ଏଠି ଯୋଉ ସାଇକେଲଟା ଥୋଇଲୁ, ଥୋଇକି କୁଆଡ଼େ ଗଲୁ କହ।
ମୁଁ ସତୀ ତମ ଘରକୁ ଗଲି, ସତୀ ଘରକୁ।
ସେ ସାଇକେଲ କେତେ ସମୟ ରହିଲୁ?
ହଁ, ସାଢ଼େ ଯାହାହେଲେ 10 ମିନିଟ୍।
10 ମିନିଟ୍ ରହିଲୁ। ତାପରେ ଇଏ ଆସିଲା, ସାଇକେଲ ନେଇକି ପଳେଇଲା। ସେ ସେଇଠି କୋଉଠି ସାଇକେଲ ନଥିଲା?
ନାଇଁ।
ଆଉ?
ମୁଁ ନା ଯେତେବେଳେ ସତ୍ୟ କହିଲା ଯା, ମୁଁ ତମ ଘରୁ ଯାଉଛି। ହଁ?
ତମେ ଯୋଉ ମୋ ସାଇକେଲ ନେଇକି ଯୋଉ
ତାପରେ ମୁଁ ଗଲାବେଳେ
ମୁଁ ଯୋଉ ଯେତେବେଳେ କହିଲି ମୋ ସାଇକେଲ ଦିଅ ବୋଲି, ଯୋଉ ନେଇକି ବର ଗଛ, ଯୋଉ ବର ଗଛ ଆମ ବାଇରେ ରଖିଥିଲା, ସେଇଟା ଫଳ।
ହେଲା, ଏ ଫଳ ମନେ ପକା, ସାଇକେଲ କୋଉଠି ଥୋଇଥିଲୁ?
ମୁଁ ଏଇଠି ଥୋଇଥିଲି, ତାପରେ ସତ୍ୟ ଘରୁ ନେଇକି ଆଇଲି। ତୁ ନେଇନୁ, ନେଇକି ତମ ଘରେ ଥୋଇ ଦେଇଦେବେ। ତୁ ଜାଣିନୁ, ଯା ଖୋଜ ତମ ଘରେ ଆଉଥରେ ଦେଖ, ଯା ଭଲ କି ଦେଖ। ରହୁନୁ, ମୁଁ ସାରୁ ଆଇଲି, ମୁଁ ଦେଖିଲି ସାଇକେଲ ନାହିଁ। ତାପରେ ଖୋଜିଲି, ଖୋଜିଲା ପରେ ମାମାକୁ କହିଲି, ମାମା କହିଲେ ଯା ସାଇକେଲ ଖୋଜିବୁ କୋଉଠି ଅଛି।
ଚାବି ପକେଇଥିଲୁ?
ନା।
କାହିଁ ଚାବି ପକେଇନଥିଲୁ?
ଚାବି ତ ଘରେ ଥିଲା।
ହଁ।
ଘରେ ଥିଲା।
ଏ ଚାବି ନେଇକି ଆ।
ଚାବି ଘରେ ଥିଲା, ସାଇକେଲ ସେଠି ଥିଲା।
ଚାବି ତ ଘରେ ଥିଲା।
ଚାବି ପକେଇଥିଲୁ କି?
ନା।
ଚାବି କାହିଁ ପକେଇନଥିଲୁ? ସାଇକେଲ ରଖିବୁ ମାନେ ପ୍ରଥମେ ସାଇକେଲ ଚାବି ପକେଇବୁ।
ମୁଁ ତ ଏକରେ।
ହଁ, ଚପଲ ଚୋରି ସାଇକେଲ ଏଠି ରଖିକି କୁଆଡ଼େ ଗଲୁ?
ଏଠି ରଖିକି ସତୀ ଘରୁ ଗଲି।
ହଁ, ତାପରେ ଆଇଲା ବେଳକୁ ସାଇକେଲ ନେଇ ଯା ଯା, ଘରେ ରଖିଥିବୁ, ଦେଖେ, ଯା ଖୋଜେ କୋଉଠି ରଖିଛୁ।
ଆଇଲା ବେଳକୁ। ଆଜି ଦେଖିବା, ଛାତ ଘରେ ବି ନେଇକି ପକେଇ ଦେଇଛି। ଆସୁ ଦେଖିବା ଆଗ କୋଉଠି ଅଛି।
ଦେଖ, ହଁ ଦେଖେ, ଅଛି ଏ ଘରେ?
ନା।
ଦେଖେ, ସେ ଘରେ ଦେଖେ।
ନାଇଁ।
ଏ ଲାଇଟ୍ ଲଗା, ନା ଲାଇଟ୍ ଲଗା। ହଉଛି ଏଟା ଖୋଜି ହଉଛି। ଅଛି?
ଅଛି।
ଅଛି, ଖଟ ତଳେ, ଖଟ ତଳେ ଅଛି।
କଣ ସାଇକେଲ ଖଟ ତଳେ ରହୁଥିଲା?
ହଁ, ବାରିଆଡ଼େ ଖୋଜେ। ଦେଖ, ଲାଟ୍ରିନ୍ ଭିତରେ ଅଛି?
ନାଇଁ।
ନାଇଁ, ଚାଲେ।
ଆଉ ଗଲେ ଗଲା।
ଚାଲେ ଚାଲେ ଚାଲେ।
ଲାଟ୍ରିନରେ ଚାଲ ଦେଖିବା।
ଦେଖେ, ସେଇ ଲାଟ୍ରିନ୍ ଭିତରେ ଦେଖେ।
ମୁଁ ତାକୁ ଯାଚିକି ଦେଇଦେଲି।
ଦେଖ, ଲାଟ୍ରିନ୍ ଭିତରେ ଅଛି?
ନାଇଁ, ସେ ମୁଁ ନାହିଁ।
କିଛି ନାହିଁ।
ନାଇଁ, ସେ ଲାଟ୍ରିନ୍ ଭିତରେ ଦେଖେ।
ଅତେ ଚାଲ, ଆମ ଘରେ ଦେଖିବା।
ନାଇଁ, ସେତେ ଆଣି ହବନି, ଇଏ କଣ ଥିବ ଦେଖିଦେବି।
ଚାଲେ, ସାଇକେଲ କୋଉଠି ରଖିଛି ଏଇଟା ଖୋଜି ହଉଛି।
ମୋର ଏମିତି ନୁହଁ, ମୋର ଏମିତି ନୁହଁ, ମୋର ଏମିତି ଚିହ୍ନ ନୁହଁ, ମୋର ଅଲଗା ପ୍ରକାରିଆ।
ଚାଲେ।
ଆଉ ଯୋଉ ଦିନ ପୁରା ୟାକୁ ଆଉ କାହାକୁ ଦେଇଦେଇ ଯାଚିକିରି।
ଚାଲେ, କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? କୋଉଠି ସାଇକେଲ?
ଏଇ ଏଇ ଏଇ।
କ'ଣ ଥିଲେ? ମୁଁ ଏଠି ରଖିଛି।
ଆଉ କିଏ ରଖିଲା?
ତୁ ରଖିଥିଲୁ କୋଉଠି?
ମୁଁ ତ ଆମ ଯୋଉ ସତ୍ୟ ଘର ଦୁଆଠି।
ତୁ ଏଇଠି ରଖିଥିଲୁ?
ହଁ।
ଏଇଠି
ମୁଁ ତ ଟେକି ପାରିବିନି, ରଖିବି।
ତୁ ଏଇଠି ରଖିକି ଆଡ଼େ ସିଆଡ଼େ ଖୋଜି ହଉଛୁ।
ଏଇଠି ତମେ ଦି ଜଣ ଲୁଚେଇ ରଖିଥିବ।
ତୁ କୋଉଦିନ? ଆଉ କିଏ?
ଏଇ ଆଉ ଯୋଉ ତୁମେ ସିଏ।
କିଏ ସେ?
ନା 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 ନା।
ତୁ ଜାଣିପାରିନଥାନ୍ତୁ, ଇଏ କହିଦେଲେ ବୋଲି ତୁ ଜାଣିଲୁ। ଏଇ ବଡ଼ ବୋଉ କହିଦେଲେ। ଏଠି ବା, ତୁ କାନ୍ଦିଲୁ? ତୋ ମୁହଁ ଦେଖି।
ତା ମୁହଁ ଏମିତି ହେଇଥିଲା ଦେଖିଥାନ୍ତ।
କହିଦେ। କିଛି କିଛି
ଆମ ବାରିରେ ଯେତେବେଳେ ଠିଆ ହେଇଥିଲା, ତା ମୁହଁଟା ପୁରା ଏମିତିଆ। ଦେଖୁନ, ତା ମୁହଁଟା ପୁରା ଏମିତିଆ। ତା ମୁହଁଟା ପୁରା ପୁରା ଏମିତିଆ।
ସେ ଆହୁରି ଖୋଜି ଯାଇଥାନ୍ତା, ତମେ ତ ସାନ ମା କହିଦେଲ।
ମୋର ସମସ୍ତଙ୍କର ତ ଦେଖିଲେଣି, କାହାର ଗୋଟେ ବାକି ଅଛି। ତାପରେ ମନ କହିଲନି, ସତ୍ୟ ମା କହିଲେ।
ସତ୍ୟ ମା ବି ଜାଣିନଥିଲେ, ତାଙ୍କୁ ଜଣେ କହିଦେଲା, ନହେଲେ ସେ ବି ଜାଣିପାରିନଥାନ୍ତେ।
ସନ୍ତୁ ତାଙ୍କ ମା କହିଦେଲେ ବୋଧେ।
ସନ୍ତୋ ତାଙ୍କ ବୋଉ କହିଦେଲେ ବୋଲି ସେ ଜାଣିଗଲେ, ନହେଲେ ଜାଣି ଜମା ପାରିନଥାନ୍ତା।
ଆଜି ପକେଇଲା, ଆଜି ସୋ କାନ୍ଦି ପକେଇଥାନ୍ତା। କାହିଁକି? ଯିଏ କଣ ମୋ ସାଇକେଲ ଲୁଚେଇବେ?
କିଏ ତୋ ସାଇକେଲ କିଏ?
ସନ୍ତୁ।
ସନ୍ତୁ ଦେଖିଛୁ?
ହଁ।
ହଁ।
ୟୁଟ୍ୟୁବରେ ଦେଖାଇଲା ତମେ।
ମୁଁ ଦେଖେ, ମୁଁ ତ ୟୁଟ୍ୟୁବ ଛାଡ଼ିନି, ଦେଖିଲି କେତେବେଳେ।
ତମେ ଏଇଠି।
ଯାହା ହଉ, ଆମ ସୋମ ଭାଇକି ତାଙ୍କ ସାଇକେଲ ମିଳିଗଲା, ସେ ବହୁତ ପୁରା ଖୁସି ଅଛନ୍ତି। ହଁ, ରେଡ଼ି। କ'ଣ କହିବ, କ'ଣ କହିବ?
ମୋ ସାଙ୍ଗ ପାଇଁ ମୁଁ ଆଜି ସାଇକେଲ ପାଇଲି, ନହେଲେ ପାଇନଥାନ୍ତି।
ତୋ ସାଙ୍ଗ ପାଇଁକା? କୋଉ ସାଙ୍ଗ ବା? କିଏ ସାଙ୍ଗ?
ସତ୍ୟମଞ୍ଜି ସାହୁ।
ସତ୍ୟ ନା କଣ? ତୋ ସାଙ୍ଗ ପାଇଁ ତୁ ସାଇକେଲ ପାଇଗଲୁ? ହଁ, ହେ ଭଗବାନ, କ'ଣ କଲୁ ତୁ? ତା 5 ଟଙ୍କା ତାକୁ ଦଉନୁ।
କାହା 5 ଟଙ୍କା?
ତା 5 ଟଙ୍କା।
କାହା 5 ଟଙ୍କା?
ତା 5 ଟଙ୍କା।
କାହା 5 ଟଙ୍କା? ମୁଁ କାହିଁ ତା 5 ଟଙ୍କା ଦଉଥିଲି?
କ'ଣ ତ ତା ପାଇଁକା ସାଇକେଲ ପାଇଲୁ, ତା 5 ଟଙ୍କା ତାକୁ ଦବୁନୁ?
କେମିତି?
କ'ଣ କେମିତି? ହଁ, ତା ପାଇଁକା ସାଇକେଲ ପାଇଲୁ ଟି।
ତା ପାଇଁ ନୁହଁ।
ଆଉ ଆକ୍ଚୁଆଲି ଏଇଟା ଆମର ଗୋଟେ ଥିଲା, କ'ଣ ଏଇଟା କ'ଣ ଥିଲା?
ପ୍ରାଙ୍କ।
ଏଇଟା ପ୍ରାଙ୍କ ଥିଲା ସୋମ ଭାଇକି ଜଣେ ଜାଣି ଶୁଣିକି। ଆଉ ଟିକେ ସୋମ ଭାଇ କାନ୍ଦିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେଇଟା ମୁହଁଟା ଟିକେ ଦେଖାଯାଉଛି। ଜାଣିଲ, ଆଉ ଯାହା ଟିକେ ହେଇଥାନ୍ତା, ମଝିରେ ଯୋଉ ମା କହିଦେଲେ ଛବିନା ଭାଇ ଘର ଦେଖରେ, ଯାହା ଟିକେ କାନ୍ଦୁଥାନ୍ତା, ଘରେ ନେଇ ଖୋଜିଦେଲା, ନହେଲେ ଇଏ ଜମା ପାଇପାରିନଥାନ୍ତା। ଆମେ ଦେଖିବା, ମୁହଁ ତ କାନ୍ଦ ନାହିଁ, ଆଖିଟା ପୁରା ଶୁଖିକି ଅଛି, ଲୁହ ନାହିଁ। ପ୍ରାଙ୍କଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲାନି? ଆଉ ଟିକେ ଭଲ ହେଇଥାନ୍ତା।
ନା ନା, ଭଲ ଲାଗିଲା।
ମାନେ ଆଉ ଟିକେ ଚିଡି ହେଇଥାନ୍ତା, ଆଉ ଟିକେ ଚିଡି ଥିଲେ ଭଲ ହେଇଥାନ୍ତା। ହଁ, ଏଇଟା ଆମେ ଖାଲି ଗୋଟେ ସ୍ପେଶାଲ ପ୍ରାଙ୍କ ଥିଲା। ଏ ଭିଡ଼ିଓକୁ ଆମେ ଏଇଠି ରଖିଦେବା।